ଏକ ଦିନେ ପାର୍ବତୀ ଗଙ୍ଗାଧର ଅରଣ୍ୟ ନିମିଷେ କଲେ ଶୃଙ୍ଗାର।
ଆଚ୍ଛା ଆଚ୍ଛା।
ଆଗ ବାଘ ଛାଲ ତଳେ ଥିଲେ ବିଛାଇ, ବତାସ ଯୋଗେ ବାଘ ଛାଲ ଉଡ଼ିଗଲା।
ଆଚ୍ଛା ଆଚ୍ଛା।
ବ୍ରାସ ବୃଷଭ ଉପରେ ନେଇ ଢାଙ୍କିଲା। ଏ ବାଘ ଆସୁଅଛି ବୋଲିଣ ବୃଷଭ, ପଲାଏ ଶିବଙ୍କର ପାଶ ସଜନୀ ଗୋ, ପଲାଏ ଶିବଙ୍କର ପାଶ। ଗୋଟେ ଦିନ କାଣା ହେଇছে, ପାର୍ବତୀ ବନରେ ଯେତେବେଳେ ଯାଇକରି ଦେବଦେବ ମହାଦେବ ଏବଂ ପାର୍ବତୀ ଭେଟିଛନ୍, ତାଙ୍କର ଦୁଇ ଜଣଙ୍କର ରତି ଶୃଙ୍ଗାର କରିବା ପାଇଁ ବାଘ ଛାଲ ତଲେ ଥିଲେ ଯେତେବେଳେ ବିଛେଇ ଦେଇଛନ୍ ଆଉ ରତି ଶୃଙ୍ଗାର କର୍ମ ବୋଲିଛନ୍, ବତାସ ଯୋଗ ମାନେ ପବନଟା ବହିଗଲା, ବାଘ ଛାଲକେ ଉଡ଼େଇ ନେଇକରି କାଣା ହେଇଛେ, ବୃଷଭ ଯିଏକି ଦେବଦେବ ମହାଦେବଙ୍କର ବାହନ ହେଲେ ବୃଷଭ, ବୃଷଭର ପାଖକେ ଯେତେବେଳେ ସେ ବାଘ ଛାଲଟା ଉଡ଼ି ଯାଉଛେ, ବାଘଟା ଆସୁଛେ ବୋଇଲେ ଆର୍ ବୃଷଭ କାଣା କଲେ, ଶିବଙ୍କର ପାଖକେ ଦୌଡୁଛନ୍।
କାଣା ହେଇଥିଲା? ଆଚ୍ଛା ଆଚ୍ଛା। ସବୁ। ହଁ। କାଣା କଲେ? ଆଚ୍ଛା ଆଚ୍ଛା।
ଇ ଦେଖିଲେ ଶଙ୍କର ଉଠେ ତ ତତ୍ପର ବୃଷଭ ଦେଖିବ ବୋଲି, ଇ ବୃଷଭ ଦେଖିବ ବୋଲି ଗଛଇଲି, ବୃଷଭ ଦେଖିବ ବୋଲି। ତ ବୃଷଭ ଦେଖା ପାଇବେ ଆମର ପାର୍ବତୀ ଏବଂ ଶିବଙ୍କର ରତି ଶୃଙ୍ଗାର ଦେଖା ପାଇବେ ବୋଇଲେ ସେଇ ଦେବଦେବ ମହାଦେବ କାଣା କଲେ, ସାଙ୍ଗେ ସାଙ୍ଗେ ଉଠିଦେଲେ।
କାଣା କଲେ?
ଆଜ୍ଞା ଶିବଙ୍କର ବ୍ରହ୍ମ ବାହାର ହୋଇ ବାଘ ଛାଲ ଉପରେ ପଡ଼ିଲା ଯାଇ, ଏ କଂସା ବର୍ଣ୍ଣେ ଠଳା ଠଳା ଦିଶଇ ଯେ ପାର୍ବତୀ ଦେଖିଲେ ଯାଇ। ଏ ପାର୍ବତୀ ଦେଲେ ଶାପ୍ୟ ଯେ କଂସା ବର୍ଣ୍ଣ ହୁଅ ତୁହି।
ଆଚ୍ଛା।
ଆଜ୍ଞା ବିଶ୍ୱକର୍ମାଙ୍କୁ ଡକାଇ ଆଣିଲେ, ଘଣ୍ଟି ଘାଗୁଡ଼ିକୁ ନିର୍ମାଣ କଲେ। ସଜନୀ ଗୋ ବୃଷଭ ଗଲାରେ ଦେଲେ। ତ ଯେତେବେଳେ ଶିବଙ୍କର ବ୍ରହ୍ମ ବାହାରିକରି ବାଘଛାଲ ଉପରେ ପଡ଼ିଗଲା, ତ ପାର୍ବତୀ ଯେତେବେଳେ ଯାଇକରି ସେନେ ଦେଖୁଛନ୍ ଯେ କଂସା ବର୍ଣ୍ଣ ପରି ଟଳ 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 କରୁଛି, ତ ପାର୍ବତୀ ଦେଖିକରି ଅଭିଶାପ ଦେଲେ କି ତୁଇ କଂସା ବର୍ଣ୍ଣଟା ହୋ ବୋଇଲେ ବିଶ୍ୱକର୍ମାକେ ଡକେଇ ଆଣିକରି ଘଣ୍ଟି ଘାଗୁଡ଼ି ନିର୍ମାଣ କଲେ।
କାଣା କାଣା ଜିନିଷ ବନେଇଥିଲେ ବାବୁ?
ସେଟା ତ ପହଲା ଘଣ୍ଟି ବନାଲେ, ବୃଷଭଙ୍କର ଗଲାରେ ଦେଲେ।
ଘଣ୍ଟି।
ସେଥିର୍ଲାଗି କଲିଯୁଗେ ମଧ୍ୟ ଯେମାନେ ଗାଈ ଚୋରି ଯାଏସନ୍ ଘଣ୍ଟି ଗୋଟେ ଗୋଟେ ବାନ୍ଧିସନ୍ ବୃଷଭ ଗଲାରେ ପହଲା ଦେଲେ।
ଆଚ୍ଛା ଆଚ୍ଛା।
ଆହା ପାର୍ବତୀକୁ କହି ରଘୁରାଜା ନେଇ ଗଲା କେତେ ଦିନ ବହି, ଘଣ୍ଟା ଆଣିଲେ ପରଶୁରାମ ବୀର ରହିଲା ଆଉ ଏକ ମାତ୍ର।
ଆଚ୍ଛା। ଆଚ୍ଛା ଆଚ୍ଛା।
ଯେତେବେଳେ କମ ରହିଗଲା ତାପରେ କାଣା କଲେ, ଆଗ ପାର୍ବତୀକୁ କହି ରଘୁରାଜ ନେଇ ଗଲା କେତେ ଦିନ ବହି, ଘଣ୍ଟା ଆଣିଲେ ପରଶୁରାମ ବୀର ରହିଲା ଆଉ ଏକ ମାତ୍ର।
ହଁ।
ତାକୁ ଦ୍ରୋଣ ପାଶକୁ ନେଲେ, ଏ ଦ୍ରୋଣ ଠାରୁ କୃଷ୍ଣ ଚାପ ପାଇ ଇନାକେ ପଞ୍ଚ ସଖୀ ମେଲେ ଗୋ ସଜନୀ, ମୁଇଁ ତ ମାନବ ଚାପ କୃଷ୍ଣ।
ଆଚ୍ଛା ଆଚ୍ଛା।
ତ ପରଶୁରାମ ଠାରୁ ନେଇକରି ଗଲେ ଦ୍ରୋଣ, ପରଶୁରାମଙ୍କର ଶିଷ୍ୟ ହେଲେ ଦ୍ରୋଣ।
ହଁ। ଦ୍ରୋଣ।
ଦ୍ରୋଣକୁ ଯେତେବେଳେ ଦେଇ ଦେଇଥିଲେ ସେଇ ଚାପ କହେସନ୍ ସଖାଣିକା ଘୁଙ୍ଗୁରୁ ଯେନ୍ଟା କି ନୁପୁର, ତ ସେଟା ଦ୍ରୋଣ ଠାରୁ କୃଷ୍ଣ ନେଲେ ଚାପ, ଆଉ ପଞ୍ଚ ସଖୀଙ୍କର ସହିତ କାଣା କଲେ, ନୃତ୍ୟ କରିଥିଲେ।
ଗୁଗୁର ଲାଭ।
ଆଜ୍ଞା ଯଦି ତୁମ ମନେ ପରତେ ନାହିଁ, ଗୋପାଳ ବାଲ ଦେଖିବ ଯାଇ, ଇ ଗୀତା ଜୟଦେବ କହିছে ଦୁର୍ଜନ, ଚାପ ମୋର ପ୍ରମାଣ।
ଏବେ ମୟୂର ଚନ୍ଦ୍ରିକାର କଥା ଶୁଣ।
ମୟୂର ଚନ୍ଦ୍ରିକା।
ଆଗ ଶ୍ରୀକୃଷ୍ଣ ବୋଇଲେ ଶୁଣରେ ସହି, ଦେବକୀ ଗର୍ଭରେ ମୁଁ ଜନ୍ମ ହୋଇ।
ଆଚ୍ଛା।
ଆଗ ରାତ ପିତା ମତେ ଆଣିଲା ବହି ଗୋପପୁର ଛାଡ଼ିଦେଲେ।
ଦେ।
ଆଗ ଗୋପାଳଙ୍କ ମେଳେ ଗାବ ଘେନି ହେଲେ। ବନ ବୁଲୁଥିଲି ମୁଇଁ ସଜନୀ, ଗାବ ଚରୁଥିଲି ମୁଇଁ। ତ କୃଷ୍ଣ ଗୋପପୁରରେ ଯେତେବେଳେ ବୃନ୍ଦାବନରେ ଯେତେବେଳେ ଗାଈ ଚରୁଥିଲେ, ଭଗବାନ କିପରି ଭାବରେ ଚରୁଥିଲେ ଗାଈ?
କିପରି ଭାବରେ ଚରୁଥିଲେ ବାବୁ?
ନଙ୍ଗଳା ବେଶରେ ଚରୁଥିଲେ ଗାଈ, ମାନେ ଭଗବାନଙ୍କର ଶରୀରରେ ବସ୍ତ୍ର ନେଇଥାଏ। ଯେତେବେଳେ ନଙ୍ଗଳା ହେଇକରି କୃଷ୍ଣ ଗାଈ ଚରୁଛନ୍, ତ ଶିବ ଆଉ ବ୍ରହ୍ମା କାଣା କଲେ ସଖା? ଆଗ ଶୂନ୍ୟ ଦେହକୁ ଦେଖିଣ ମୋହର, ବ୍ରହ୍ମା ଶିବ ଦୁହେଁ କଲେ ବିଚାର। ଆଗ ପୀତ ବସ୍ତ୍ର ଆଣିଦେଲେ ଈଶ୍ୱର ଗୋ, ଚନ୍ଦ୍ରିକା ଚୁଲ ଯେ ବ୍ରହ୍ମା। ଯେତେ ପୀତ ବସନ ଅଛି ସବୁ ଦେବଦେବ ମହାଦେବ ଦେଇଥିଲେ। ଆଉ କୃଷ୍ଣଙ୍କର ଶିରେ ଯେନ୍ ମୟୂର ଚନ୍ଦ୍ରିକା ଲାଗିছে, ସେଟା ବ୍ରହ୍ମା ଖୁଞ୍ଚି ଦେଇଥିଲେ ଶିରେ। ଆଗ ଶୂନ୍ୟ ଦେହକୁ ଦେଖିଣ ମୋହର, ବ୍ରହ୍ମା ଶିବ ଦୁହେଁ କଲେ ବିଚାର।
ବିଚାର।
ପୀତ ବସ୍ତ୍ର ଆଣିଦେଲେ ଈଶ୍ୱର ଗୋ, ଚନ୍ଦ୍ରିକା ଚୁଲ ଯେ ବ୍ରହ୍ମା। ଆଗ ଶୁଣ ଚାରୁ ହାସି ମନ କରି ଖୁସି, ରାଜା ଜମା ଦେବୀ ଉପମା। ତ ବ୍ରହ୍ମା ଖୋଜି ଦେଇଥିଲେ କୃଷ୍ଣଙ୍କର ଶିରେ ମୟୂର ଚନ୍ଦ୍ରିକା।
ବୁଝିଲ?
ଏଇଟା କେନ୍ ପୁରାଣ ଅଛି?
କେନ୍ ପୁରାଣ ଅଛି? କାହାର ଲେଖା ହେ? କିଏ ଲେଖିଥିଲା? ସବୁ ତ ଗୋଟେ ଗୋଟେ କହ।
ଆଗ ଶ୍ରୀକୃଷ୍ଣ ପ୍ରାଣ ସଜନୀ ସେହି ଦିନ ସଖୀ ମନ ମୋହିନୀ। ଆଗ ତେଣୁ ଗୋପୀନାଥ ମୋହର ନାମ ଦେଇ ଗୋପୀଗଣ ପ୍ରାଣଧନ।
ଆଚ୍ଛା।
ଡମରୁଧରଙ୍କର ଜାନ ଗୋ ସୁନ୍ଦରୀ ତାଣ୍ଡବ ଗୀତେ ପ୍ରମାଣ। ଦ୍ୱିତୀୟ ଗୋ ଚାପ ଧର୍ମ ଗଲା, ଏଇଟା ମୟୂର ଚନ୍ଦ୍ରିକା ଗଲା, ଏଇଟା ତାଣ୍ଡବ ଗୀତାରେ ପ୍ରମାଣ ଅଛି, ଡମରୁଧରଙ୍କର ଲେଖା।
ଆଚ୍ଛା, ଆଚ୍ଛା।
ତ ଧନ ଗୋ ଯାଅ ଲୋ